ଆମେ ତ ସବୁବେଳେ ପର୍ଦ୍ଦା ପଛପଟେ ରହିଗଲୁ। ଆମ ଭାଇମାନେ, ମୁଁ ବି ହେଲି ନା କାହିଁ, ମୁଁ ବୁଢ଼ା ତ ହେଇଗଲିଣି, ଆମେ ପଛରେ ରହିଗଲୁ। ତେଣୁ ସାମ୍ନାକୁ ଆସିକିରି ଆମେ କିଛିଟା ଜନସେବା କରିବା ଦ୍ୱାରା ଆମ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କର ଆକର୍ଷିତ କରିବୁ ଯେ ଆମେ ଅଛୁ, ଆମକୁ ଭୁଲନି, ଆଉ ଓଡ଼ିଆ ସିନେମାକୁ ଭୁଲନି, ଇଣ୍ଡଷ୍ଟ୍ରିକୁ ଭୁଲନି। So this a gesture to impress the people and impress the OFDC Kalinga Studio, ଯିଏକି ଆମକୁ ବହୁତ ଅବହେଳା କରୁଛି। ଏବଂ ଆମେ ଚାହୁଁଛୁ ଯେ ତାରି ସାମ୍ନାରେ ଆମେ ଖୋଲିଛୁ। ଆମ ପରିଚୟ କେଉଁଠି କହିଲେ?
ଆମ ମନ୍ଦିର ଏଇଟା, ଆମ
ଏଇଟା ଆମ ମନ୍ଦିର, ଏଇଟା ଆମ ଜାଗା। ଆମେ ଅଲଗା ଜାଗାରେ ଯାଇକି ଯଦି ଜଳଛତ୍ର ଖୋଲିଥାନ୍ତୁ, କେହି ଆମକୁ ଏତେଟା ରିକଗ୍ନାଇଜ୍ କରିନଥାନ୍ତେ। ତେଣୁ ଆମର ଅନୁରୋଧ, ଆପଣ ମିଡ଼ିଆରେ ଆମ ବାବଦରେ କୁହନ୍ତୁ, ଆମମାନଙ୍କର ଭବିଷ୍ୟତଟା ଯେମିତି ଠିକ୍ ରହୁ ତା ବାବଦରେ କିଛି କରନ୍ତୁ। ଧନ୍ୟବାଦ।
ଅରୁଣ ମହାନ୍ତି, ନିର୍ଦ୍ଦେଶକ। ଆଜ୍ଞା ଦେଖନ୍ତୁ, ଆକୁ ଆମର Odisha Film Director and TV Director Association ମିଳିତ ଆନୁକୂଲ୍ୟରେ ଏଇଟା ଗୋଟେ ଆମର ଆସୋସିଏସନ୍। ତ ଏଇ ଆସୋସିଏସନ୍ରେ ଏଇଟା ଆଜି ଜଳଛତ୍ର କଳିଙ୍ଗ ଷ୍ଟୁଡ଼ିଓ ସାମ୍ନାରେ ଖୋଲାଯାଇଛି। ଆମର ଆସୋସିଏସନ୍ର ସବୁ କର୍ମକର୍ତ୍ତାମାନେ ଏଥିରେ ଜଡ଼ିତ ଓ ସମସ୍ତେ କାଲି ରାତି ସାରା ଏଠି ଅନିଦ୍ରା ବି ଖୋଲିଛନ୍ତି ଲୋକଙ୍କୁ ଟିକିଏ ଖରାରେ ପାଣି ଦେବା ପାଇଁ, ଦହି ପାଣି ଦେବା ପାଇଁ। ଓ ତା ଛଡ଼ା ଯେଉଁଟା ପ୍ରଣବ ଭାଇ କହିଲେ କି ଏଠି ଆମର କଳିଙ୍ଗ ଷ୍ଟୁଡ଼ିଓ ସାମ୍ନାରେ ଆମେ କରୁଛୁ, କାରଣ ଏଇଠି ଆମେ ଲାଇଫ୍ କାଟିଛୁ ଓ ବହୁତ କିଛି ଜଡ଼ିତ ଆମର ସବୁ ସିନେମା ତିଆରିର ସ୍ମୃତି, ବର୍ତ୍ତମାନ ବି ସମସ୍ତଙ୍କର ସ୍ମୃତି ଏ କଳିଙ୍ଗ ଷ୍ଟୁଡ଼ିଓରେ। ଆମେ ଚାହୁଁଛୁ କି କଳିଙ୍ଗ ଷ୍ଟୁଡ଼ିଓକୁ ଟିକେ ପାଣି ମିଳୁ, ଯାହାଫଳରେ କଳିଙ୍ଗ ଷ୍ଟୁଡ଼ିଓ ପୁଣି ଠିକ୍ସେ ଓଡ଼ିଆ ଫିଲ୍ମ ତିଆରି ପାଇଁ ସେଟ୍ ଇତ୍ୟାଦି ତିଆରି ହେଇ ଠିଆ ହେଉ, ଯାହାଫଳରେ ଆମେ ଏଠିକି ଆସିପାରିବୁ। ଓ ଆଜି ଜଳଛତ୍ର ଯେଉଁ ଚାଲିଛି, ଆପଣମାନେ ମିଡ଼ିଆକୁ ଆମେ ଧନ୍ୟବାଦ ଦେଉଛୁ, ଆପଣମାନେ ଆସିଛନ୍ତି। ଆମର Odisha Film Director TV Director Association ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।
ଏଥିଲାଗି ମୋ ପୂର୍ବରୁ ବଡ଼ ଭାଇମାନେ କହିଗଲେ କି ଏଇଟା ହେଉଛି ଆମର ମନ୍ଦିର। ସୋ ଆ ବିନା ଆମର କିଛି ଅନ୍ୟ ଗତି ନାହିଁ। ଆଉ ସେକେଣ୍ଡ କଥା ହେଲା, ଯେତେବେଳେ ସମସ୍ତେ ଏବେ ବାହାରିଛନ୍ତି ରାଜନୈତିକ ମାହୋଲ ଭିତରେ, ରାଜନୀତିରେ ପଇସା ଛାଣିବା ପାଇଁ ଅଭିନେତାମାନେ ଆମର, ଖାସ କରିକି ଯେଉଁ ମାଟିରୁ ଯେଉଁଠୁ ମଣିଷ ହେଲେ, ଯେଉଁଠୁ ତିଆରି ହେଲେ, ଆଉ ନେତା ମନ୍ତ୍ରୀମାନେ ତାଙ୍କୁ ତାଙ୍କରି ସେଇ କ୍ୱାଲିଟି ଦେଖିକି ତାଙ୍କୁ ନେଲେ। ଆମେ ଷ୍ଟାର ନୁହଁ, ଆମେ ଷ୍ଟାର ମେକର। ସୋ ଆମେମାନେ ଅବହେଳିତ, ବଟ୍ ସେମାନେ ତାଙ୍କର କିଛି ଯାଏ ଆସେ ନାହିଁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପ୍ରତି, କଳିଙ୍ଗ ଷ୍ଟୁଡ଼ିଓ ପ୍ରତି। ସୋ ଆମେ ଅଣ୍ଟା ଭିଡ଼ିଛୁ, ଆମ ନିର୍ଦ୍ଦେଶକ ସଂଘ ଯେତେ ସମ୍ଭବ ଆମେ ଠିଆ ହେବୁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ବଞ୍ଚାଇବା ପାଇଁ, ଲୋକମାନଙ୍କ ପାଖରେ ଯେଉଁ ଅଭାବଟା ଥିଲା ଏଣ୍ଟରଟେନମେଣ୍ଟର ତାକୁ ପୁରା କରିବା ପାଇଁ ଅଣ୍ଟା ଭିଡ଼ିଛୁ ଆଉ ବଦ୍ଧପରିକର କରିବୁ ମଧ୍ୟ। ଏ ତ ଛୋଟିଆ ପ୍ରୟାସ। ଖରାର ତାତି ଆମେ ନିଜେ ବି ସହିପାରୁନୁ, ଲୋକମାନେ କେମିତି ସହିବେ? ତ ଓଡ଼ିଆ ଡିରେକ୍ଟରଟେ ଯେମିତି ଗୋଟେ ଓଡ଼ିଆ ଲୋକର ଭାବନାକୁ ବୁଝିକି ଗୋଟେ ସିନେମା ତିଆରି କରେ, ତେଣୁକରି ତା ଅନ୍ତରାତ୍ମାକୁ ସେ ବୁଝିଛି। ସୋ that ଗୋଟେ ପ୍ରୟାସ କଳିଙ୍ଗ ଷ୍ଟୁଡ଼ିଓ ଆମ ମନ୍ଦିର ଆଗରେ ଆମେ ଗୋଟେ ଜଳଛତ୍ର ଖୋଲିଛୁ। ଲୋକମାନଙ୍କର ସେବା ହେଉଛି ଉଦ୍ଦେଶ୍ୟ, ନଥିଙ୍ଗ ଏଲ୍ସ।
ସାର୍, ଅଭିନେତାମାନେ ଅଭିନେତ୍ରୀମାନେ ରାଜନୀତି ମୁହାଁ ହେଲେ, ବର୍ତ୍ତମାନ ଫିଲ୍ମର ଅବସ୍ଥାଟାକୁ କିଏ ବୁଝିବ?
ନା, ବୁଝିବା କଥା। ଫିଲ୍ମ ଅବସ୍ଥା ଯଦି ସେ ବୁଝିଥାନ୍ତେ, ଗୋଟେ କଥା ମୁଁ କହିବି, 2 ଲକ୍ଷ ପରିବାର ଚଳେ କୋଉଠି? ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ସେଇଠି ସମ୍ଭାଳି ପାଇଲେନି ଆଜ୍ଞା, 4.5 କୋଟି ଓଡ଼ିଆକୁ କେମିତି ସମ୍ଭାଳିବେ ଇଲେକ୍ସନରେ ଛିଡ଼ା ହେଇକି? ମୋର ଗୋଟିଏ କ୍ୱେଶ୍ଚିନ୍, ତମେ 2 ଲକ୍ଷକୁ ସମ୍ଭାଳି ପାରିଲନି, ତମେ 4.5 କୋଟିକି ସମ୍ଭାଳିବ? ଆସ, ପାଣି ଦିଅ ଆମ ସହିତ, ଲୋକ ଶୋଷିଲା ଅଛନ୍ତି, ପିଆଅ। ବୁଝିପାରିଲ?
ତ ସେ ବର୍ତ୍ତମାନ ଯାଇଛନ୍ତି ତାହେଲେ କଣ ପାଇଁ? ନିଜର ଫାଇଦା ପାଇଁ ଯାଇଛନ୍ତି କି?
ଓବିୟସଲି। ଓ କଳିଙ୍ଗ ଷ୍ଟୁଡ଼ିଓ ଆଜ୍ଞା ଆଗରୁ ଯେଉଁମାନେ ବି ଥିଲେ, କିଛି ଗୋଟେ ଆଭାସ ବି ଉଠିନି। ତେଣୁକରି ସେ କ୍ୱେଶ୍ଚିନ୍କୁ ଆମେ ଆଣିବାନି। ମୁଁ ଏଟା ବେଳରୁ ବି କହିଛି, ବାସ୍, ଏଟା ଜନସେବା, ବାସ୍।
ପ୍ରଥମ କଥା ହେଲା, ଆମେ ନିର୍ଦ୍ଦେଶକମାନେ ସମସ୍ତ ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରୁଥିଲୁ। ପ୍ରଥମ ଥର ପାଇଁ ଆମେ ପର୍ଦ୍ଦା ମାଧ୍ୟମରେ ତାଙ୍କ ସେବା କରୁଥିଲୁ। ପ୍ରଥମ ଥର ପାଇଁ ଆମେ ଲାଇଭ୍ ତାଙ୍କର ସେବା କରୁଛୁ। ଏ ଯେଉଁ ହିଟ୍ ୱେଭ୍ ଆଉ ଏବଂ ଯେଉଁ ଇଲେକ୍ସନର ଯେଉଁ ତାତିଟା ଅଛି, ଏଇ ଯେଉଁ ତାତିଟା ପଡ଼ିଛି, ଆମେ କିଛି ଲୋକଙ୍କର ଶୋଷଟାକୁ ଲାଘବ କରିବା ପାଇଁ ଇଏ ପ୍ରୟାସଟି କରୁଛୁ। କଳିଙ୍ଗ ଷ୍ଟୁଡ଼ିଓ ସାମ୍ନାରେ ଏଇଥିପାଇଁ କରୁଛୁ କି ଆମର ଇଏ ଘର, ଆମ ପରିବାରର ଏ ଘର। ଆମେ ସେଇଥିପାଇଁ ଏ ଜଳଛତ୍ର ଆମେ ଅଲଗା କେଉଁ ଜାଗାରେ ବି କରିପାରିଥାନ୍ତୁ, କିନ୍ତୁ ଏଇଟା କଳିଙ୍ଗ ଷ୍ଟୁଡ଼ିଓରେ କରିବାର ଉଦ୍ଦେଶ୍ୟ ହେଉଛି କି ଆମ ପରିବାର, ଆମ ଘର ସାମ୍ନାରେ ଏଇଟା କରୁଛୁ।
ସାର୍, ନିର୍ଦ୍ଦେଶକମାନଙ୍କର ଏବେ ଯୋଉ ଗୋଟେ ଏକାଠି ୟୁନିଟି ହେଇକି କରୁଛନ୍ତି, କଳାକାରମାନଙ୍କୁ ବି ଆସିବା ଦରକାର ଥିଲା।
ଆଜ୍ଞା, ସେଟା ତାଙ୍କ କଥା, ସେଟା ତାଙ୍କ ଉପରେ, ତାଙ୍କ ସଂଘ ବି ଅଛି। ଆମର 88 ବର୍ଷ ହେଲାଣି ଡାଇରେକ୍ଟରମାନଙ୍କ ସଂଘ ନଥିଲା। ଏଇଟା ପ୍ରଥମ ଥର ପାଇଁ Odisha Film and Television Director Association ହେଇଛି। ଆମେ ଆମର କରୁଛୁ। କଳାକାରମାନେ ଯଦି କରନ୍ତେ, ତାଙ୍କର ବି ବହୁତ ଭଲ ହୁଅନ୍ତା। ଅଲଗା ଆସୋସିଏସନ୍ ଅଛି, ସେମାନେ ବି ଯଦି ଏମିତି କିଛି ସମାଜ ସେବା କରନ୍ତେ, ଯେମିତି ପର୍ଦ୍ଦା ମାଧ୍ୟମରେ ସେମାନେ ସେବା କରୁଛନ୍ତି, ସେମାନେ ଯଦି ପବ୍ଲିକ ସାମ୍ନାକୁ ଆସନ୍ତେ ଆଉ ପବ୍ଲିକଙ୍କ ସେବା ଡାଇରେକ୍ଟଲି କରନ୍ତେ, ମୋ ମତରେ ଭଲ ହୁଅନ୍ତା।